ବିଜୟାଦଶମୀରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁ ଦୁର୍ଗାପୂଜା କମିଟି ତରଫରୁ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ତେବେ ଚଳିତ ବର୍ଷ ଏକାଦଶ ବାର୍ଷିକ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଏନେଇ ପୂଜା କମିଟି ତରଫରୁ ବିଜୟାଦଶମୀ ଅବସରରେ ମା ଦୁର୍ଗାଙ୍କ ନିକଟରେ 108 ଦୀପର ପ୍ରସ୍ତୁତ ଚକ୍ରଳାତି ପ୍ରସ୍ତୁତ ହୋଇଥିଲା। ତେବେ ବିଶ୍ୱାସ ରହିଛି, ବିଜୟାଦଶମୀରେ ଏହି ଚକ୍ରଳାତିର ମାନସିକ ରଖି ଦୀପ ବସାଇଲେ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ବିଜୟାଦଶମୀରେ ମାନସିକଧାରୀମାନେ ଚକ୍ରଳତିରେ ଦୀପ ବସାଇଥାନ୍ତି।
ରାବଣ ପୋଡ଼ିଟା ଆମର ଆଜକୁ 11 ବର୍ଷ ହେଲାଣି ଅନୁଷ୍ଠିତ ହେଲାଣି। ସର୍ବପ୍ରଥମେ ଦୁର୍ଗା ପୂଜାଟା ଆମର ଅସ୍ତରଙ୍ଗ ବ୍ଲକରେ ଅସ୍ତରଙ୍ଗରେ ହେଉଥିଲା। ତାପରେ ଆମର 11 ବର୍ଷ ହେଲାଣି ଏଠି ଦୁର୍ଗା ପୂଜା ହେଉଛି ନଈଗୁଆଁ ଗ୍ରାମ ପଞ୍ଚାୟତର ନଈଗୁଆଁ ହେଡ଼କ୍ୱାର୍ଟରରେ, ଯାହାକି ପାରମ୍ପରିକ ଭାବରେ ଶାନ୍ତି ଶୃଙ୍ଖଳାରେ ହେଉଛି। ଆମ ରାବଣ ପୋଡ଼ିଟାକୁ ପୋଲିସ ପ୍ରଶାସନ, ଫାୟାର ଆରମ୍ଭ କରି ସମସ୍ତ ଗାଁ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଗୋଟାକ ହାରାହାରି ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ବାଣ ଫୁଟିଆଯାଏ। ଭାବରେ 11 ବର୍ଷ ହେଲାଣି ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଅନ୍ୟପଟେ ଦୀର୍ଘ 11 ବର୍ଷ ହେଲା ଦୁର୍ଗାପୂଜା କମିଟି ପକ୍ଷରୁ 40 ଫୁଟ ପାଖାପାଖି ରାବଣ ପୁତଳିକା କରାଯାଇଛି। ସନ୍ଧ୍ୟାରେ ବାଣ ସହ ଆତସବାଜିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ।
ଆମର ଏଠି 11 ବର୍ଷ ହେଲା ରାବଣ ପୋଡ଼ି ଦଶହରା ପୂଜା ଚାଲିଛି। ଏଠି ଆମର ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କାର ବାଣ ଆମେ ଆଣିଛୁ ଏବଂ ରାବଣ ଦହନ କରି ଦେଶରେ ଶାନ୍ତି ଫେରାଇବା ପାଇଁକି ଆମେ ରାବଣ ଦହନ କରୁଛୁ।
କେତେ ଫୁଟର ପାଖାପାଖି ରାବଣ?
30 ଫୁଟର ରାବଣ ହୁଏ ଏଠି।
ତେବେ ଏହି ରାବଣ ଦେହରେ 2ରୁ 3 ଲକ୍ଷ ଟଙ୍କାର ବାଣ ଖଞ୍ଜା ଯାଇଥିବା ସୂଚନା ରହିଛି। ନିଜେ କର୍ତ୍ତା ଅଗ୍ନି ସଂଯୋଗ କରାଇ ରାବଣ ପୋଡ଼ି କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ରାବଣ ପୋଡ଼ି ଉତ୍ସବ ଦେଖିବାକୁ ଅସ୍ତରଙ୍ଗ, କାକଟପୁର ଅଞ୍ଚଳର ଅନେକ ଲୋକଙ୍କର ସମାଗମ ହୋଇଥିଲା। ତେବେ ଭିଡ଼କୁ ଦୃଷ୍ଟିରେ ରଖି ସୁର ବନ୍ଦୋବସ୍ତ ଭାବେ ରାବଣ ପୋଡ଼ି ଅନୁଷ୍ଠିତ ନେଇ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତିରେ ରାବଣ ପୋଡ଼ିକୁ କରାଯାଇଥିଲା।
ହଁ, ଦେଖନ୍ତୁ, ନଈଗୁଆଁ ଗ୍ରାମରେ 11ତମ ବାର୍ଷିକ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ଭବିଷ୍ୟତରେ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁରକ୍ଷା ପ୍ରସ୍ତୁତ କରାଯାଇଛି। ଏଥିରେ 2 ସେକ୍ସନ ଫୋର୍ସ ଅଣାଯାଇଛି ଏବଂ ଏଥିରେ ଆମ ଥାନାର ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇନଫ୍ୟାକ୍ଟ ଆମର ଫାୟାର ଷ୍ଟେସନକୁ ମଧ୍ୟ ଖବର ଦିଆଯାଇଛି। ଫାୟାର ଷ୍ଟେସନର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ଆଡ଼ିସନାଲ ଏସ୍ପି ମଧ୍ୟ ଏହାକୁ ସ୍ୱତନ୍ତ୍ର ଭାବେ ତଦାରଖ କରୁଛନ୍ତି ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big